ନା ଭଲରେ ହାତ ଦେଲେ, ନା ଭଲରେ ଗୋଡ଼ ଦେଲେ, କିନ୍ତୁ ମନରେ ସବୁବେଳେ ସ୍ୱାଭିମାନର ସହ ବଞ୍ଚିବାର ଜିଦ୍ ରହିଛି। ପୁଅକୁ ଦେଖି ବେଳେବେଳେ ମାଆର ଆଖି ଛଳଛଳ ହୋଇଯାଏ। ଭଗବାନ ମୋ ପୁଅକୁ ଏମିତି କାହିଁକି ଜୀବନ ଦେଲେ? ଏ ଦୁନିଆରେ ହାତ ଗୋଡ଼ ଭଲ ଥାଇ ଲୋକେ ଭିକ ମାଗୁଛନ୍ତି, ହାତ ଗୋଡ଼ ଥାଇ କାମ କରିବାକୁ ଅଳସୁଆ ହେଉଛନ୍ତି, କିନ୍ତୁ ମୋ ପୁଅକୁ ଭଗବାନ ଏମିତି କଲା ପରେ ବି ଆଜି ସିଏ ବଞ୍ଚିବା ପାଇଁ ରାତି ଦିନ ସଂଘର୍ଷ କରୁଛି। ହଁ ଆଜ୍ଞା, ସ୍ୱାଭିମାନର ସହ ଜୀବନ ବଞ୍ଚିବାର ଜିଦ୍ରେ ଆଜି ନିଜ ପେଟ ପାଇଁ ଏମିତି ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଜେ କାମ କରୁଛନ୍ତି।
ପୁଅ ଟିକେ ତ ଜନ୍ମ ହେଲା ଛୋଟାଟି, ବେଡ଼ସ ଜନ୍ମ ହେଲା। ଆଉ ବାପା ଥିଲା ବୋଲି ଜନ୍ମ ହେଇଛି କ'ଣ ଟିକେ ମାରିଦେବି। ଆଉ ଟିକେ ଏମିତି କ୍ଷୀର ପାନ ଘୁରା ଟିକେ କହି ରଖିକିରି ଆଜି ଏଇ ଯାକ ବଡ଼ କଲି। ପ୍ୟାଣ୍ଟ ସାର୍ଟ ହକାଳି ଦେଉଛି, ଚାଉଳ ମାଣେ ପାଏ ରାନ୍ଧିଲେ ଖୋଇ ଦେଉଛି, ମୁଁ ଯୋଡ଼େ ଖାଉଛି, ଏମିତି ଚଳୁଛି। ବୋପା ଆଜିକି ବର୍ଷେ 4 ମାସ ହେଲା ନଷ୍ଟ ହେଇସାରିଲେନି। ଆଉ ଆମକୁ ପୁଅ ବୋହୂ ପଚାରୁନାହାନ୍ତି। ଯଦି ସରକାର ଅନେଇବେ, ଟଙ୍କା ପଇସା କେତେ ଦେଲେ ସେ ଦୋକାନ ବାଡ଼ିରେ ଦେଇକିରି ଚଳିବ ଆଉ।
ହଁ ଆଜ୍ଞା, ଏ ହେଉଛନ୍ତି ସର୍ବେଶ୍ୱର। ଜନ୍ମରୁ ଦିବ୍ୟାଙ୍ଗ ହୋଇ ବି ସେ କେବେ ହାର ମାନି ନାହାନ୍ତି। ମେକାନିକ ସାଜି ନିଜ ଗୋଡ଼ରେ ଛିଡ଼ା ହୋଇ ସମାଜ ପାଇଁ ଆଜି ଉଦାହରଣ ହୋଇଯାଇଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ଗାଁର ସର୍ବେଶ୍ୱର ପରିଡ଼ା ଜନ୍ମରୁ ଦିବ୍ୟାଙ୍ଗ। ସର୍ବେଶ୍ୱର ଗରିବୀ ଆଉ ଅଭାବ ଅନଟନ ଭିତରେ କେମିତି ବଞ୍ଚୁଛନ୍ତି ଆଉ କେମିତି ସଂଘର୍ଷ କରି ନିଜ ମା କଥା ଚିନ୍ତା କରିବା ସହିତ ପେଟକୁ ଖାଦ୍ୟ ଯୋଗାଡ଼ କରୁଛନ୍ତି, ସେ ହିଁ ଜାଣିଛନ୍ତି। ଆଉ ଆଜି ଏଇଥିପାଇଁ ତାଙ୍କୁ ବହୁ ଲୋକେ ପ୍ରଶଂସା କରୁଛନ୍ତି। ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜ ଦୃଢ଼ ଇଚ୍ଛାଶକ୍ତି ପାଇଁ ଆଜିର ସମୟରେ ସେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇପାରିଛନ୍ତି। ହଁ ଆଜ୍ଞା, ଗରିବ ପରିବାରରେ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିଲେ ସର୍ବେଶ୍ୱର। ସେଥିରେ ଚାରି ଭାଇ ଭଉଣୀଙ୍କ ମଧ୍ୟରେ ସାନ ହେଉଛନ୍ତି ସର୍ବେଶ୍ୱର। ଜୀବନରେ ଆଗକୁ ବଢ଼ିବାର ଅଦମ୍ୟ ସାହସ ଓ ଦୃଢ଼ ମାନସିକତା ଯୋଗୁଁ ସେ ହୋଇପାରିଛନ୍ତି ଜଣେ ସଫଳ ମେକାନିକ। କାହା ଉପରେ ନିର୍ଭର ନ କରି ନିଜ ଖର୍ଚ୍ଚ ନିଜେ ଉଠାଉଛନ୍ତି। ଆଉ ବାପାଙ୍କ ମୃତ୍ୟୁ ପରେ ମାର ଆଶାବାଡ଼ି ପାଲଟି ଯାଇଛନ୍ତି ସର୍ବେଶ୍ୱର।
ବହୁତ କଷ୍ଟରେ ଆଜ୍ଞା ଚଳୁଛି, ଅସୁବିଧା ବହୁତ ରହୁଛି। କିଛି ସରକାର ତରଫରୁ ମୋ ପାଇଁ କିଛି ସହାୟତା ନାହିଁ। 1200 ଟଙ୍କା ଜମା ଭତ୍ତା ମିଳୁଛି, ତାପରେ ଆଉ କିଛି ନାହିଁ। ଏଇରା ଏଇ କାମ କରିକି ନେଇ ଟିକେ ଦିନକୁ ଯେଉଁ 50-60 ଟଙ୍କା ହେଲା, ଏଇରାକରେ ଆଜ୍ଞା ଚଳୁଛି। ସରକାରଙ୍କୁ ମୋର ଅନୁରୋଧ, ମୋହନ ସାର୍ଙ୍କୁ, ମୋତେ ଯାହା ହେଲା କିଛି ସାହାଯ୍ୟ କରନ୍ତୁ।
ହଁ ଆଜ୍ଞା, ଦିନେ କାମାକ୍ଷାନଗର ସହରର ଜିରିଡାମାଳିଠାରେ ଦିବ୍ୟାଙ୍ଗମାନଙ୍କ ପାଇଁ ଇଲେକ୍ଟ୍ରିକାଲ ତାଲିମ ଚାଲିଥିଲା। ଆଉ ସେଠାରେ ଯାଇ ମେକାନିକ ହେବାର ସ୍ୱପ୍ନ ଦେଖିଥିଲେ ସର୍ବେଶ୍ୱର। ଆଉ ତାଲିମ ସରିବା ପରେ ନିଜ ଅସହାୟତାକୁ କବର ଦେଇ ସେ ସମାଜକୁ ଦେଖାଇଦେଲେ ଯେ ସେ କେତେ ସକ୍ଷମ। ନିଜ ଗ୍ରାମ ଜୟପୁରା କାଟେଣୀରେ ଖୋଲିଦେଲେ ଗୋଟେ ଇଲେକ୍ଟ୍ରିକାଲ ରିପେୟାରିଂ ଦୋକାନ। ହେଲେ କାମ କେମିତି କରିବେ କିଛି ବୁଝିପାରୁନଥିଲେ। ଆଉ ଏମିତି ନିଜ ହାତକୁ ଗୋଡ଼ରେ ଧରି ଏଭଳି କାମ କରୁଛନ୍ତି। ଜେରକ୍ସ ପ୍ରିଣ୍ଟ କରିବା ସହିତ ଛୋଟ ବଡ଼ କାମ ସବୁ କରୁଛନ୍ତି ଏମିତି ଅବସ୍ଥାରେ। ତେବେ ଏହି ଦୋକାନ ହିଁ ବଦଳାଇ ଦେଲା ଦିବ୍ୟାଙ୍ଗ ସର୍ବେଶ୍ୱରଙ୍କ ପୁରା କାହାଣୀ। ଆଜି ସେ ଜଣେ ସଫଳ ମେକାନିକ ଭାବରେ ସମସ୍ତେ ତାଙ୍କୁ ଜାଣୁଛନ୍ତି। ତେବେ ସର୍ବେଶ୍ୱର ଆଗକୁ ଏକ ଭଲ ଆଉ ବଡ଼ ଦୋକାନ କରିବାର ଇଚ୍ଛା ରଖିଛନ୍ତି। ହେଲେ ସର୍ବେଶ୍ୱରଙ୍କ ପାଇଁ ବାଧକ ସାଜିଛି ଅର୍ଥ। ସରକାରଙ୍କ ଦିବ୍ୟାଙ୍ଗମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଥିଲେ ମଧ୍ୟ ଦିବ୍ୟାଙ୍ଗ ଭତ୍ତା ଓ ସରକାରଙ୍କ ରାସନରେ ସୀମିତ ରହିଯାଇଛନ୍ତି ସର୍ବେଶ୍ୱର। ସମାଜରେ ପ୍ରେରଣା ସାଜିଥିବା ସର୍ବେଶ୍ୱରଙ୍କୁ ଲୋଡ଼ା ରହିଛି ସରକାରୀ ସହାୟତା। ଯଦି ସରକାର ଆଉ କିଛି ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ସର୍ବେଶ୍ୱର ଭଲ ଦୋକାନଟିଏ କରିପାରନ୍ତେ ବୋଲି କହିଛନ୍ତି।
କ'ଣ ଆଉ କହିବି, ତାକୁ ତ ମୁଁ ଦେଖୁଛି ଜନ୍ମରୁ ସେ ଛୋଟା ଛୋଟା। ଯଦି ତାର ଆଉ କିଛି ରୋଜଗାର ପତ୍ର ନାହିଁ, ଘରେ ବି ତାକୁ କେହି ଦାୟିତ୍ୱ ନେଉନାହାନ୍ତି, କେହି କିଛି ଚଳାଉନାହାନ୍ତି। ସିଏ ଘରେ ଗୋଟେ ଦୋକାନ ଛୋଟିଆଟେ କରି ଟର୍ଚ୍ଚ ଫର୍ଚ୍ଚ ଲାଇଟ୍ ଫାଇଟ୍ ଏମିତି ଭଲ ମନ୍ଦ କରି ସଜାଡ଼ିକି ତାର ଟିକେ ପ୍ରତିପୋଷଣ ହେଉଛି। ଆଉ ସରକାର ଯଦି କିଛି ସହଯୋଗ ମିଳନ୍ତା, ସେ ଟିକେ ଉପକୃତ ହୁଅନ୍ତା, ଶାନ୍ତିରେ ରୁହନ୍ତା ଆଉ।
ଦେଖନ୍ତୁ, ସର୍ବେଶ୍ୱର ପରିଡ଼ା ଜଣେ ଯେଉଁ ଜଣେ ରହୁଛନ୍ତି, ସେ ଜଣେ ଭିନ୍ନକ୍ଷମ। ସେ ବହୁତ କଷ୍ଟରେ ରହୁଛନ୍ତି। ଆମେ ତରଫରୁ ବହୁତ ସାହାଯ୍ୟ ସହଯୋଗ କରାହେଇଛି। ତାଙ୍କୁ ଭତ୍ତା ଦିଆହେଇଛି, ଚାଉଳର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଗାମୀ ଦିନରେ ଯଦି ସରକାର ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିବ, ତାହେଲେ ଆମେ ତାଙ୍କୁ ସାହାଯ୍ୟ କରିବୁ।
ଦିବ୍ୟାଙ୍ଗ ହେଲେ ବି ପାରଙ୍ଗମ, ହାରିନାହାନ୍ତି ଜୀବନର ଯୁଦ୍ଧ।
ଲଢ଼ୁଛନ୍ତି ଅଲୋଡ଼ା ଯୁଦ୍ଧ, ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତେବେ ସରକାରଙ୍କର ସାହାଯ୍ୟ ସହଯୋଗ ଲୋଡ଼ା ହୋଇପଡ଼ିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ଓଡ଼ିଶା ଭାସ୍କର।